ବରଗଡ଼ ଉପକଣ୍ଠ ତୋରା ଗ୍ରାମର ନାରୀଶକ୍ତି ଏକତା ମଞ୍ଚ ପକ୍ଷରୁ ଆଜି ନୂତନ ଭାବରେ ଯୋଗ ଦେଇଥିବା ଆରକ୍ଷୀ ଅଧୀକ୍ଷକ ଶ୍ରୀ ପରମାଶ୍ରିତ ପୁରୁଷୋତ୍ତମ ଦାସଙ୍କୁ ଶୁଭେଚ୍ଛା ଜଣାଇବା ସହ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ତୋରା ଗ୍ରାମର 50ରୁ ଉର୍ଦ୍ଧ୍ୱ ମହିଳା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇଥିଲେ। ମଞ୍ଚ ସଭାନେତ୍ରୀଙ୍କ ଅନୁଯାୟୀ ତୋରା ଗ୍ରାମରେ ଦିନକୁ ଦିନ ବଢ଼ି ଚାଲିଥିବା ନିଶା କାରବାର ଓ ତତ୍ ସଙ୍ଗେ ସଙ୍ଗେ ଅପରାଧ ମଧ୍ୟ ବଢ଼ି ବଢ଼ି ଚାଲିଛି। ଦୀର୍ଘ ଦିନରୁ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରୁଥିବା ଅନେକ ଏସ୍ପିଙ୍କୁ ଆମେମାନେ ଅଭିଯୋଗ କରି ଆସୁଥିଲେ ସୁଦ୍ଧା କୌଣସି ଫଳପ୍ରଦ ପଦକ୍ଷେପ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ପାରୁନାହିଁ। ତେଣୁକରି ଆମ ମହିଳା ମଞ୍ଚ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରୁଛି। ତେବେ ନାରୀଶକ୍ତି ଏକତା ମଞ୍ଚ କହିଛି ଯେ ତୋରା ଗ୍ରାମରେ ଏକ ଫାଣ୍ଡିର ବ୍ୟବସ୍ଥା କରାଗଲେ ଅପରାଧର ମାତ୍ରା କମିବାରେ ନିଶ୍ଚୟ ସହାୟକ ହେବ ବୋଲି ନିବେଦନ କରିଛନ୍ତି।
ହଁ, ସମସ୍ତଙ୍କୁ ନମସ୍କାର। ଆଉ ମୋର୍ ନାଁ ହଉଛେ ପଦ୍ମାଳୟା ଦୀପ। ଆଉ ମୁଇଁ ନାରୀଶକ୍ତି ଏକତା ମଞ୍ଚର ସମ୍ପାଦିକା। ଆଉ ଆଜି ଆମେ ତୋରା ପଞ୍ଚାୟତର ଡେଭଲପମେଣ୍ଟ ଲାଗି SP ସାହେବଙ୍କର ପାଖକେ ଅନୁରୋଧ ମାନେ ନିବେଦନ କରି ଆଇଛୁ। ଆଉ ସାର୍ଙ୍କୁ ଆମେ welcome ବି କରମୁ, ଯେହେତୁ ଆମର ତୋରା ପଞ୍ଚାୟତକେ ପ୍ରଥମ କରିକିରି, ଆମର ବରଗଡ଼ ଡିଷ୍ଟ୍ରିକ୍ଟ ସେ ପ୍ରଥମ କରିକିରି ଆସିଛନ୍। ଆଉ ଆମର ତୋରା ପଞ୍ଚାୟତ ଜନବସତି ହିସାବରେ ବହୁତ ଆଏ, ହେଲେ ଫିର୍ ବି ଅବହେଳିତ, ନିଷ୍ପେଷିତ ହେଇକିରି ଅଛେ। ତ ଆମେମାନେ ଚାହୁଁଛୁ ଯେ ତୋରା ପଞ୍ଚାୟତର ଡେଭଲପମେଣ୍ଟ ଲାଗି ଆଉ ତୋରା ପଞ୍ଚାୟତରେ ଯେନ୍ ପ୍ରକାର ଏଟ୍ରୋସିଟି ମାନେ ହଉଛେ, ସେ ଏଟ୍ରୋସିଟିକେ ବନ୍ଦ କରବାର୍ ଲାଗି ତୋରା ପଞ୍ଚାୟତରେ ଗୋଟିଏ ଫାଣ୍ଟି ଯୋଗାଣ କଲେ ଆମେ ସମସ୍ତେ ଉପକୃତ ହେମୁ ବୋଲିକିରି ଆମେ ଆଶା କରୁଛୁ। ଆଉ SP ମହୋଦୟଙ୍କୁ ଆମେ ଅନୁରୋଧ ବି କରୁଛୁ ଯେ ତୋରା ପଞ୍ଚାୟତକେ ଗୋଟେ ଫାଣ୍ଟିଟେ ଦିଆଯାଉ। ଆଉ ଧନ୍ୟବାଦ।
ନମସ୍କାର, ମୋର୍ ନାଁ ଟିକେଶ୍ୱରୀ ଛତର, ତୋରା ପଞ୍ଚାୟତ ନାରୀଶକ୍ତି ଏକତା ମଞ୍ଚର ମୁଇଁ ଇହାଚିନି ସଭାନେତ୍ରୀରେ ଅଛେଁ। ଆଉ ଆମେ ଯେତ୍କି ବି ଆଇଛୁ, ଆମ ନାରୀଶକ୍ତି ଏକତା ମଞ୍ଚର ସମସ୍ତେ ଆଇଛୁ। ଆଜି ଆମର୍ ଆସବାର୍ ଉଦ୍ଦେଶ୍ୟ ଇଟା ଯେ ଆମର୍ ବରଗଡ଼ ଜିଲ୍ଲାକେ ନୂଆ କରି ଆମର୍ SP sir ଆସିଛନ୍, ତ ଆମେ ସମସ୍ତେ ଆମର୍ ନାରୀଶକ୍ତି ଏକତା ମଞ୍ଚର ସବୁ ମା' ମାନେ ତାଙ୍କୁ welcome କରବାର୍ ଲାଗି ଆଜି ଆଇଛୁ। ଆରୁ ଆମର୍ ଗୋଟେ ଅଭିଯୋଗ ଅଛି ତାଙ୍କର୍ ଉପରେ ଯେ ଆମେ ଆଗରୁ ବି ଯେତ୍କି ବି ଆଜ୍ଞା ଥିଲେ ସମସ୍ତଙ୍କୁ ଆମେ ଅଭିଯୋଗ କହିଥିଲୁ, ହାର ଗୁହାରି କହିଥିଲୁ ଯେ ଆମର୍ ତୋରା ପଞ୍ଚାୟତରେ ଗୋଟେ ଫାଣ୍ଡିର ବ୍ୟବସ୍ଥା ହଉ, ଯେ ଆମର୍ ତୋରା ପଞ୍ଚାୟତ ହଉଛେ ଗୋଟେ 24ଟା ୱାର୍ଡ଼କେ ନେଇକରି ଗୋଟେ ବଡ଼ ପଞ୍ଚାୟତ, ଯେନ୍ଟାକି ଆମର୍ ଓଡ଼ିଶାରେ ବି ହେଡ଼େ ପଞ୍ଚାୟତ ନେଇନ। ହେଲେ ଆମର୍ ପଞ୍ଚାୟତରେ 40,000 ଲୋକ ବସବାସ କରୁଛୁ। ହେଲେ ଆମର୍ ପଞ୍ଚାୟତରେ ବହୁତ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛେ, ଯେନ୍ଟାକି ବେଶୀ କରି ନିଶା କାରବାର ଚାଲିଛେ, ଯେ ବହୁତ ନିଶା ଯେନ୍କି କୋରେକ୍ସ, ମଦ, ଆହୁରି ଯେନ୍ ନିଶା ମାନେ ଅଛେ, ସେ ସବୁ ଇହାଚିନି ବଢ଼ି ବଢ଼ି ଚାଲିଛେ। ତ ଆମେ ଆଗରୁ ବି ଆଜ୍ଞାମାନଙ୍କରନୁ ହାର ଗୁହାରି କହିଥିଲୁ ଯେ ଆମ ତୋରା ପଞ୍ଚାୟତକେ ଗୋଟେ ଫାଣ୍ଡିର ବ୍ୟବସ୍ଥା କରାଯାଉ। ହେଲେ ଆମର୍ କଥାକେ ସବୁ ଆଡ଼େଇ ଦିଆଯାଇଛେ ଆଉ ଏଯାଏ ବି ସେ ସୁବିଧା କରା ନାଇଁ ଯାଇ। ତ ଆଜି ଆମେ ନାରୀଶକ୍ତି ଏକତା ମଞ୍ଚର ସବୁ ମା' ମାନେ ଆମର୍ SP ଆଜ୍ଞାଙ୍କୁ ଆମେ ଗୁହାରି କରବା ଲାଗି ଆଇଛୁଁ ଯେ ଆମର୍ ଯେନ୍ ଫାଣ୍ଡିର ବ୍ୟବସ୍ଥା ତୁରନ୍ତ କରାଯାଉ। ଆଉ ଆମେ ପୁରା ଆଶା କରୁଛୁଁ ଯେ ଆମର୍ ଗୁହାରି ସେ ନିଶ୍ଚୟ ଶୁନବେ ଆଉ ନିଶ୍ଚୟ ଆମର୍ ଫାଣ୍ଡିର ବ୍ୟବସ୍ଥା କରବେ।
ମୋ ନାଁ ପ୍ରୟାଗ ପ୍ରଧାନ, ଫରେଷ୍ଟର, ଅମାମନା ସେକ୍ସନ୍, ଭଟଲି ରେଞ୍ଜ ଅଣ୍ଡରରେ ମୁଇଁ ପୋଷ୍ଟିଂ ଥିଲି। କାଲି ରାତିର 12 ବଜେ ରେଞ୍ଜ ଅଫିସର ସୁବୋଧ ସାହୁ, ଭଟଲି ରେଞ୍ଜର, ମୋତେ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଲେଟର୍ ସେଣ୍ଡ କଲେ। ସେଥିରେ ଲେଖା ହେଇଛି ଯେ ମୋତେ ସସ୍ପେଣ୍ଡ କରିଦିଆହେଇଛି ବୋଲି। ଆଉ କାଁ ଥିଲେ ସସ୍ପେଣ୍ଡ କରାହେଇছে, କାଣା ହେଇছে, କିଛି ରିଜନ୍ ସେଥିରେ ଲେଖା ନାହିଁ। ଚାକିରି 12 ବର୍ଷ ହେଇଗଲାଣି ସେ ଜାଗାରେ। ଆଜି ମୁଇଁ ଏଇଟା ଚାକିରି ଯେହେତୁ ପଲେଇଗଲା, ମୁଇଁ ଆମ୍ ଆଣିଲି ଆଉ ଆଜି ଅଫିସ୍ ସାମ୍ନାରେ, ବରଗଡ଼ ଡିଭିଜନ ଅଫିସ୍ ସାମ୍ନାରେ ବିକୁଛି। ନା ପଚରାବା, ତାଙ୍କୁ ଫୋନ୍ କଲି, ସେ ରିସିଭ୍ ନାଇଁ କଲେ। SMକୁ ଫୋନ୍ କଲି, ରିସିଭ୍ ନାଇଁ କଲେ। ଆଉ କାଲି ରାତିର 12 ବଜେର ଘଟଣା ବୋଲେ ଆଜି ସକାଳୁ ଆସିଲି, ସେ ଅଫିସରେ ବି ନାଇଁନ। ଲିଖିତ ଅଭିଯୋଗ ମାନେ ମୁଇଁ ଭଟଲି ରେଞ୍ଜର ମୋତେ ବାରମ୍ବାର ହ୍ୱାଟ୍ସଆପ୍ କଲ୍ କରିକିରି PC ମାଗୁଥିଲେ, ସେଟା ମୁଇଁ ରିଟିନ୍ ଲେଖିକିରି ଦେଇଥିଲି, ଏଇଟାକେ ତଦନ୍ତ କରାଯାଉ, ଏନକ୍ୱାରି କରାଯାଉ। ଆଉ ବରଗଡ଼ ଡିଭିଜନରେ ବହୁତ ଜୋର ଦୁର୍ନୀତି ଚାଲିଛି ବୋଲେ ସେସବୁକେ ଚାପି ଦେଇ ଦେବାର୍ ଲାଗି ମୋତେ ସସ୍ପେଣ୍ଡ କରିଦିଆହେଇଛି ବୋଲି ମୁଇଁ ଭାବୁଛି। ବି ଯେତ୍କି ଦୁର୍ନୀତି ଚାଲିଛି ସବୁ ଏନକ୍ୱାରି ହଉ। ମୁଇଁ ଯେନ୍ଟା ଅଭିଯୋଗ ଲଗେଇଛେଁ ରେଞ୍ଜ ଅଫିସର ସାମ୍ନାରେ, ମୁଇଁ ତ ନା ହେଇଥିଲା ଗୋଟେ ଅଭିଯୋଗ ନା ଲଗେଇଥିଲି। ମୁଇଁ ସେହି ଡିପାର୍ଟମେଣ୍ଟରେ ମୁଇଁ ଗୋଟେ ସରକାରୀ ଚାକିରିଟେ କରୁଛେଁ, ମୋର ଯଥେଷ୍ଟ ଜ୍ଞାନ ଅଛି ମୁଇଁ କାଣା କରବାର୍ କଥା କାଣା ନାହିଁ। ଯେହେତୁ ମୁଇଁ ଗୋଟେ ଦୁର୍ନୀତି ଅଭିଯୋଗ ଆନୁଛେଁ ମୋର ଉପରିସ୍ଥ ଅଫିସର ବାବଦରେ, ତାର ବାବଦରେ ଡିଟେଲ୍ ଏନକ୍ୱାରି ହେବା କଥା।
ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।